ଗ୍ରହ ୟୁରାନସର ଏକ ବିରଳ ଫଟୋ ସାମ୍ନାକୁ ଆସିଛି। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ୟୁରାନସର ସବୁଠୁ ପରିଷ୍କାର ଫଟୋ ଉତ୍ତୋଳନ କରିଛି। ଏଥିରେ ଗ୍ରହର 13ଟିରୁ 11ଟି ବଳୟ ଓ 27ଟି ଉପଗ୍ରହରୁ 6ଟି ଉପଗ୍ରହକୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ୟୁରାନସର ପରିଧି 25,362 କିଲୋମିଟର ହୋଇଥିବା ବେଳେ ଏଠାରେ -216 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ଜଣାପଡ଼ିଛି। ଏହାକୁ ଗୋଟିଏ ଥର ସୂର୍ଯ୍ୟଙ୍କୁ ପରିକ୍ରମଣ କରିବାକୁ 84 ବର୍ଷ ଲାଗିଥାଏ। 1986ରେ ନାସା ଏହାର ସ୍ପେସ୍ କ୍ରାଫ୍ଟ ଭାଇଚର 2 ପ୍ରଥମ ଥର ପାଇଁ ୟୁରାନସର ଫଟୋ ନେବାରେ ସକ୍ଷମ ହୋଇଥିଲା। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ 12 minute ଧରି ୟୁରାନସକୁ ନିରୀକ୍ଷଣ କରି ଏହି ଫଟୋ ଉତ୍ତୋଳନ କରିଛି। ଗ୍ରହ ୟୁରାନସର ଏକ ବିରଳ ଫଟୋ ସାମ୍ନାକୁ ଆସିଛି। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ୟୁରାନସର ସବୁଠୁ ପରିଷ୍କାର ଫଟୋ ଉତ୍ତୋଳନ କରିଛି। ଏଥିରେ ଗ୍ରହର 13ଟିରୁ 11ଟି ବଳୟ ଓ 27ଟି ଉପଗ୍ରହରୁ 6ଟି ଉପଗ୍ରହକୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ୟୁରାନସର ପରିଧି 25,362 କିଲୋମିଟର ହୋଇଥିବା ବେଳେ ଏଠାରେ -216 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ଜଣାପଡ଼ିଛି। ଏହାକୁ ଗୋଟିଏ ଥର ସୂର୍ଯ୍ୟଙ୍କୁ ପରିକ୍ରମଣ କରିବାକୁ 84 ବର୍ଷ ଲାଗିଥାଏ। 1986ରେ ନାସା ଏହାର ସ୍ପେସ୍ କ୍ରାଫ୍ଟ ଭାଇଚର 2 ପ୍ରଥମ ଥର ପାଇଁ ୟୁରାନସର ଫଟୋ ନେବାରେ ସକ୍ଷମ ହୋଇଥିଲା। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ 12 minute ଧରି ୟୁରାନସକୁ ନିରୀକ୍ଷଣ କରି ଏହି ଫଟୋ ଉତ୍ତୋଳନ କରିଛି।